ଫୁଲକୋବିର ବହୁତ ପ୍ରକାର ରେସିପି ଆପଣ ଟ୍ରାଏ କରିଥିବେ ଆଉ ବହୁତ ଟେଷ୍ଟି ମଧ୍ୟ ବନିଥିବ, କିନ୍ତୁ ଏଇ ରେସିପିଟା ବହୁତ ହି ଡିଫରେଣ୍ଟ ଆଉ ପୁରା ଅଲଗା ଟେଷ୍ଟ ବାଲା ରେସିପି। ଯଦି ୟାକୁ ଥରେ ତିଆରି କରୁଛନ୍ତି, ଆପଣ ମଟନ୍ ଚିକେନ୍ ଖାଇବା ମଧ୍ୟ ଭୁଲିଯିବେ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ମୁଁ ଏଇଠି ଆଗରୁ ହିଁ ଫୁଲକୋବି ଆଉ ଆଳୁକୁ ଭଲକି ଧୋଇକି, ଚୋପା ଛଡ଼େଇକି ଆଳୁକୁ କାଟିକି ନେଇଛି ଆଉ ଫୁଲକୋବିକୁ ହାଲକା ବଡ଼ ସାଇଜ୍ର କାଟିକି ନେଇଛି। ଏବେ ୟା ଉପରେ ଆମେ ଲୁଣ ହାଫ୍ ଚାମଚ ଆଉ ଅଧା ଚାମଚ ପାଖାପାଖି ମୁଁ ହଳଦୀ ଆଡ଼୍ କରିନେଉଛି। ଆଉ ଲଙ୍କାଗୁଣ୍ଡ ଆପଣଙ୍କର ଇଚ୍ଛା ଅନୁସାରେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଲଙ୍କାଗୁଣ୍ଡ ଆଡ଼୍ କରିବା ଦ୍ୱାରା ବଢ଼ିଆ ଗୋଟେ କଲର୍ ଆସିଯାଇଥାଏ, ତ ସେଥିପାଇଁ ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେଉଛି। ଏବେ ସବୁକୁ ଭଲକି ମିକ୍ସ କରିନେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ କୋବିରେ ଭଲକି ଲଗେଇ ନେବା, ଯାହାଫଳରେ କି ଭଲକି ଲୁଣଟା ଚାରିଆଡ଼େ ସ୍ପ୍ରେଡ୍ ହେଇଯିବ। ଏପଟେ ମୁଁ ଗୋଟେ କଢ଼େଇ ଗରମ ହେବା ପାଇଁ ବସେଇ ଦେଇଥିଲି। କଢ଼େଇ ଗରମ ମଧ୍ୟ ହେଇଗଲାଣି। ଏଇଠି ମୁଁ ରିଫାଇନ୍ ତେଲ ନେଉଛି। ଏଇ ରେସିପି ପାଇଁ ଆପଣ ସୋରିଷ ତେଲ ମଧ୍ୟ ନେଇପାରିବେ, ତାର ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବ। ଏବେ କୋବି ଆଉ ଆଳୁକୁ ଏଥିରେ ମୁଁ ପକାଇଦେଲି ଆଉ ଟିକେ ସମୟ ପାଇଁ ଏକୁ ଏମିତି ହାଲକା ଚାରିଆଡ଼କୁ ସ୍ପ୍ରେଡ୍ କରିନେବା ଆଉ ଟିକେ ଟାଇମ୍ ପାଇଁ ଭାଜି ହେବା ପାଇଁ ଛାଡ଼ିଦେବା। ଉପରୁ କଭର୍ ଲଗେଇ ନେବା। 6ରୁ 7 ମିନିଟ୍ ପରେ କୋବିଟା ଭଲକି ଭାଜି ହେଇଗଲାଣି। ଆଳୁ ମଧ୍ୟ ମୋର ହାଲକା ସିଝି ଯାଇଛି। ଯେତିକି ସିଝିବା ଦରକାର ସେତିକି ପରଫେକ୍ଟଲି ସିଝି ଯାଇଛି। ଆଉ ଯେତିକି ସିଝିବା ପାଇଁ ଅଛି, ସେଇଟା ତରକାରୀରେ ପକାଇଲା ବେଳେ ଭଲକି ସିଝିଯିବ। ଏବେ ଏକୁ ମୁଁ ବାହାର କରିନେଉଛି। ଏଇ ରେସିପିଟିକୁ ଆପଣ ଭାତ, ରୁଟି, ପରଟା, ନାନ୍ ସବୁ ସହିତ ଖାଇପାରିବେ ଆଉ ବହୁତ ହି ଟେଷ୍ଟି ବନିଥାଏ। ଏହାର କଲର୍ ମୁଁ ଦେଖାଇ ଦେଉଛି, ଦେଖନ୍ତୁ ବଢ଼ିଆ କଲର୍ ଆସିଛି, କାହିଁକି ନା ଏଥିରେ ଲଙ୍କାଗୁଣ୍ଡ ଆଡ଼୍ ହେଇଥିଲା। ଏବେ ଏକୁ ସାଇଡ଼୍ରେ ରଖିନେବା। ୟା ପାଇଁ କ'ଣ କ'ଣ ମସଲା ଦରକାର ଦେଖିନେବା। ଏଇଠି ମୁଁ ପିଆଜ କାଟିକି ନେଇଛି, ରସୁଣ ଛଡ଼େଇକି ନେଇଛି, ଅଦା, ଟମାଟୋ ଆଉ ଅଳ୍ପ କିଛି କାଜୁର ଖଣ୍ଡ ମୁଁ ନେଇଛି। ଯଦି ଆପଣଙ୍କ ପାଖରେ କାଜୁ ନାହିଁ, ତ ଆପଣ କିଛି ଟିକେ ଅମୁଲ ଦେଇପାରିବେ। ଏବେ ଏଇ ମସଲାକୁ ସାଇଡ଼୍ରେ ରଖିନେବା ଆଉ ଗୋଟା ମସଲା ଦେଖିନେବା। ଗୋଟା ମସଲାରେ ମୁଁ ଏଇଠି ଗୋଟେ ତେଜପତ୍ର, ଗୋଟେ କଞ୍ଚା ଲଙ୍କା ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ କିଛି କଳା ଜିରା ମୁଁ ଏଠି ନେଇଛି, ଲୁଣ, ହଳଦୀ ଗୁଣ୍ଡ ଆଉ ତା ସହିତ ଜିରା ନେଇଛି, ଯେଉଁଟାକି ଆମେ ଖାଲି ଏମିତି ହିଁ ପକାଇଦେବା। ଆଉ ଯାହା ମସଲା ମୁଁ ଆଗରୁ ଦେଖେଇଥିଲି, ତାକୁ ଭଲକି ମୁଁ ଗ୍ରାଇଣ୍ଡ କରିନେଉଛି। ଏପଟେ ସେ ସେମ୍ କଡ଼େଇରେ ଆମେ ରଖିଥିବା ଗୋଟା ମସଲାକୁ ଆଗ ଦେଇଦେବା। ମୁଁ ଏଇଠି ଆଉ ହାଫ୍ ଚାମଚ ପାଖାପାଖି ତେଲ ଦେଇଥିଲି, କାହିଁକିନା କୋବିରେ ଯେତିକି ତେଲ ଦେଇଥିଲି ସେତିକି ତେଲ ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ହାଫ୍ ଚାମଚ ପାଖାପାଖି ତେଲ ଦେଇଦେଇଛି। ଏବେ ଏଇ ମସଲା ଟିକେ ଭାଜି ହେଇଗଲାଣି, ଆମେ ପିଆଜ ଦେଇଦେବା। ଯେଉଁ ମସଲା ବାଟିବା ପାଇଁ ରଖିଥିଲି, ସେଥିରେ ମୁଁ ପିଆଜ ଦେଇନି। ଆଉ ଯାହା ଥିଲା ସବୁଗୁଡ଼ାକୁ ମିକ୍ସ କରିକି ମୁଁ ମସଲା ବନେଇ ନେଇଛି। ଆଉ ପିଆଜକୁ ଖାଲି ଏମିତି କଟାବାଲା ପିଆଜ ଏ ରେସିପିରେ ଆଡ଼୍ କରିନେବା, ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ପିଆଜକୁ ବିଲକୁଲ ବି ବାଟିବେନି, ଏମିତି ହିଁ ପିଆଜ ଦେଇଦେବେ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ପିଆଜକୁ ଟିକେ ଟାଇମ୍ ଏମିତି ହିଁ ଭାଜି ନେବା। ତାପରେ ଆମେ ଏଥିରେ ଦେଇଦେବା ଯେଉଁ ବାଟିକି ରଖିଥିଲେ ମସଲା, ତାକୁ ଦେଇଦେବା। ଏଇ ମସଲାରେ ମୁଁ ପିଆଜ ମିକ୍ସ କରିନି, କାଜୁ, ଅଦା ଆଉ ଯାହା ଯାହା ମସଲା ମୁଁ ନେଇଥିଲି ତାକୁ ମିଶେଇକି ଏ ପେଷ୍ଟଟା ବନେଇଥିଲି। ପେଷ୍ଟ ଆଡ଼୍ କଲା ପରେ ଏକ ଫୁଟିବା ପାଇଁ ଟିକେ ସମୟ ଛାଡ଼ିବା। ଦେଖନ୍ତୁ କଲର୍ଟା କେତେ ବଢ଼ିଆ ଆସୁଛି, ବହୁତ ହି ବଢ଼ିଆ ଗୋଟେ ପ୍ରିଟି କଲର୍ ଆସିଯାଇଛି ଆଉ ଉପରକୁ ତେଲ ଉଠିବା ଷ୍ଟାର୍ଟ କରିଦେଲାଣି। ତ ଏବେ ଆମେ ଏଇଠି ଟମାଟୋ ପ୍ୟୁରି ଆଡ଼୍ କରିନେବା। ଗୋଟେ ଛୋଟ ସାଇଜ୍ର ଟମାଟୋ ମୁଁ ଏଇଠି ଆଡ଼୍ କରିଛି, କାହିଁକିନା ଏଇ ରେସିପିରେ ମୁଁ ଦହି ଆଡ଼୍ କରିବି। ଏବେ ଦେଖନ୍ତୁ ମସଲା ପୁରା ରେଡ଼ି, ବହୁତ ହି ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଟିକେ ଟାଇମ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏକୁ ଏମିତି ଛାଡ଼ିଦେବା ଆଉ ତାପରେ ଏଥିରେ ଦହି ଆଡ଼୍ କରିବା। ଯେଉଁ ରେସିପିରେ ବି ଦହି ଆଡ଼୍ କରିବାର ଅଛି, ବିଲକୁଲ ବି ଗ୍ୟାସ୍କୁ ଅନ୍ ରଖନ୍ତୁନି, ନହେଲେ ଦହିଟା ଛିଡ଼ିଯିବ। ଟିକେ ଟାଇମ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିନେଲି ଆଉ ତାପରେ ଦହି ଦେଇଦେଲି। ହାଫ୍ ଚାମଚ ମସଲା ପାଉଡ଼ର ମୁଁ ଏଇଠି ଆଡ଼୍ କରୁଛି। ଆପଣଙ୍କ ପାଖରେ ଯଦି କିଚେନ୍ କିଙ୍ଗ ମସଲା ଥିବ ତାକୁ ଦେଇପାରିବେ, ନହେଲେ ଯେକୌଣସି କରି ପାଉଡ଼ର ଥିବ ତାକୁ ମଧ୍ୟ ଦେଇପାରିବେ। ମସଲାକୁ ଫୁଟି ହେବା ପାଇଁ ଆହୁରି 3ରୁ 4 ମିନିଟ୍ ଛାଡ଼ିଦେବା। ମୁଁ ଏଇଠି ପୁରା ତରକାରୀ ପାଇଁ ହାଫ୍ ଚାମଚ ପାଖାପାଖି ଲୁଣ ବି ଦେଇଦେଲି। ଏବେ ଏଥିରେ ଭାଜିକି ରଖିଥିବା ଫୁଲକୋବି ଆଉ ଆଳୁକୁ ଆଡ଼୍ କରିନେବା ଆଉ ଭଲକି ମସଲା ସହିତ ଏକୁ ମିକ୍ସ କରିନେବା। ଏକୁ ଆଉ 4ରୁ 5 ମିନିଟ୍ ପାଇଁ ଉପରୁ କଭର୍ ଲଗେଇକି କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖିବେ ଭଲକି ମସଲାଟା ଫୁଲକୋବି ଆଉ ଆଳୁ ଭିତରକୁ ଆସିଯିବ ଆଉ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଏବେ ଦେଖନ୍ତୁ 3-4 ମିନିଟ୍ ଭିତରେ ଆମର ଫୁଲକୋବି ଆଉ ଆଳୁ ଭଲକି ପୁରା କଷି ହେଇଗଲାଣି। ଦେଖିବା ପାଇଁ ତ ବହୁତ ହି ସୁନ୍ଦର ଲାଗୁଛି। ଏବେ ଏଥିରେ ମୁଁ ହାଫ୍ କପ୍ ପାଖାପାଖି ଗରମ ପାଣି ଆଡ଼୍ କରୁଛି। ଏବେ ଏକୁ ଭଲକି ମିକ୍ସ କରିନେବା। ମସଲା ଯାହା ବି କଡ଼େଇରେ ଲାଗିଯାଇଛି ତାକୁ ହାଲକା ହାଲକା ଛଡ଼େଇ ନେବା ଆଉ ଏବେ ଏକୁ କୁକ୍ ହେବା ପାଇଁ ଆଉ କିଛି ସମୟ ଏମିତି ହିଁ ଛାଡ଼ିଦେବା।
ତରକାରୀର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଯାଇଛି। ବହୁତ କମ୍ ସମୟ ଭିତରେ ଗୋଟେ ନୂଆ ଟାଇପ୍ର, ନୂଆ ଟେଷ୍ଟ ବାଲା ଫୁଲକୋବି ଆଳୁର ତରକାରୀ, ଯେଉଁଟାକି ରୁଟି, ଭାତ, ନାନ୍ ସବୁ ସହିତ ପୁରା ପରଫେକ୍ଟ, ଯେଉଁଟା ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ଏବେ ମୁଁ 3ରୁ 4 ମିନିଟ୍ ଏକୁ ଏମିତି ଫୁଟେଇବା ପାଇଁ ଛାଡ଼ିଛି। ଆଉ ତାପରେ ୟା ଉପରେ ଆମେ ଆଡ଼୍ କରିନେବା ଅଳ୍ପ କିଛି ଧନିଆ ପତ୍ର। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, ତ କସୁରୀ ମେଥି ପତ୍ର ବି ଦେଇପାରିବେ। ଗରମା ଗରମ ଏକୁ ମୁଁ ବାଢ଼ି ଦେଉଛି ଗୋଟେ କଡ଼େଇକୁ। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଆଶା କରେ ଆପଣଙ୍କୁ ମଧ୍ୟ ଏଇ ରେସିପିଟି ପସନ୍ଦ ଆସିଥିବ। ଘରେ ଏକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କିପରି ଲାଗିଲା। ଧନ୍ୟବାଦ।